ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ, ଆମ ଗର୍ଲଫ୍ରେଣ୍ଡସ୍ ମାନେ। ଅନୁଗୁଳରେ ଗୋଟେ ଟୋକା ମାତିଛି। ସିଏ କେଉଁ ଟୋକା? MCL ଟୋକା। ତମେ ଭାବୁଥିବ ଏଇ ଚୁତିଆଟା କିଏ ଯିଏ ଗାଡ଼ିରୁ ଓହ୍ଲେଇଲା। ଏଇ ହେଲା ସେଇ MCL ଟୋକା, ଯିଏ ମାସକୁ ପାଉଛି 1,20,000 ଟଙ୍କା। ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରେମାନନ୍ଦେ, ଇଏ କ୍ୟା ହୁଆ? ଇଏ ଭାଇଙ୍କର ସବୁବେଳେ କମନ୍ ଡାଇଲଗ, ଶୁଣ ଟିକେ।
ଭାଇ, ତୁଇ ଭାଇ ରୋଷ୍ଟ ମାରୁଛୁ ମୋ ନାଁରେ। I card ଦେଖୁଛୁ, ତୋ ପାଇଁ ସାର୍ଟ ଖୋଲିଲି, ବୁଝିପାରିଲୁ? ମୁଁ MCL ଟୋକାରେ 1,20,000 ଟଙ୍କା ଦରମା ପାଉଛି, କୋଟି କୋଟି ଟଙ୍କା, ବୁଝିପାରୁଛୁ? ଦେଖ ମୁଁ ଦି ତିନି ପିନ୍ଧିଛି, ଦେଖ ମୁଁ ଦି ପିନ୍ଧିଛି, ସୁନା ଚେନ୍ ପିନ୍ଧିଛି। ସୁନା ଚେନ୍ କେତେ ଜାଣୁ? ଜୀବନରେ ପିନ୍ଧି ରଖୁ 4,50,334 ଟଙ୍କା। ମୁଦି ଦାମ କେତେ ଜାଣୁଛୁ? 22,000 ଟଙ୍କା, ବୁଝିପାରୁଛୁ? କେତେ ମୁଦି ପିନ୍ଧି ଦେଖ, ଚାରିଟା ପିନ୍ଧି। କଣ ଆମର ଦେଖୁଛୁ ମତେ? ମାଇନ୍ସରେ ଦେଖ ଗାଡି ଲାଗିଛି, 8 ଖଣ୍ଡ ଗାଡି ଦେଖ ଲୁଡ ହଉଛି କୋଇଲା। କଣ ଗମଡ଼ ଦେଖୁଛୁ ମତେ? ମତେ ତୁ ଗମଡ଼ ଦେଖବୁ? 8 ଖଣ୍ଡ ମୋର କୋଇଲା ଲୋଡ ହେଇଛି, କଣ ଗମଡ଼ ଦେଖୁଛୁ? ମାସକୁ ମୋର ଦିନକୁ କେତେ ଆଉଛି? ଗୋଟେ ପିଛା ଗାଡିରେ 5,000 ଆଉଛି। ସପ୍ତାହ କେତେ ଆଇଲା ଜାଣିଛୁ? ହିସାବ ଜାଣିଛୁ?
ସଚିନକୁ ଦେଲୁ, ସେବାଗକୁ ଦେଲୁ, ଲାଷ୍ଟକୁ ଏଇ ନରେଶ MCLକୁ ବି ଦେଲୁ। ହେ ପ୍ରଭୁ, ଦେଖା ଦେ। କିନ୍ତୁ ନରେଶକୁ ସବୁ ଟଙ୍କା ଦେ। 1,20,000 ଟଙ୍କା ସେ କମଉଛି, ଗୋଟେ ଗାଡ଼ି ପିଛା 5,000 ଟଙ୍କା। ଜାଣିଛୁ କେତେ ଲକ୍ଷ ଟଙ୍କା? 4,00,334 ଟଙ୍କା। ଶଳା ପଇସା ବି କହିଦେଲନି ଭାଇ। ପଇସାଟା କାହିଁ ଛାଡ଼ିଲ? ପଇସା ବି କହିଦେବ କେତେ ପଇସା। ଇଏ ଶଳା ସେଇ ଯେଉଁ ଥ୍ରୀ ଇଡ଼ିୟଟ୍ସର ଯେଉଁ ଗୋଟେ ଯେଉଁ ଯିଏ ହିରୋଇନକୁ ବାହା ହେଇଥାନ୍ତା, ସବୁ ଜିନିଷର ହିସାବ ଦିଏ, ପୁରା ଟଙ୍କା ଟଙ୍କାକାର ହିସାବ ରଖୁଛି। ବାପା, 1,20,000 ଟଙ୍କା ପାଉଛି। ଗାଡ଼ିଟା କେତେ ଜାଣିଛୁ? 15 ଲକ୍ଷ ଟଙ୍କା। ବୋପା, ଇଏ କେଡ଼େ ବଡ଼ ଚୁତିଆ। ପଇସା ଥିଲେ ସବୁ ହେଇଯାଏନି, ଗୋଟେ ମେଣ୍ଟାଲିଟି ଥାଏ ନା ନାଇଁ? ଗୋଟେ ବଥକୁ ପଇସା ନାହିଁ, ଭାଷା କହିଦେଲି, ବଥକୁ ପଇସା ନାହିଁ, ଇଏ ପଇସା ଦେଖାଉଛି। ଇଏ କେଡ଼େ ବଡ଼ ଚୁତିଆ ଦେଖ, ସବୁବେଳେ ଡାଇଲଗ୍ ସେମ୍।
ଭାଇ, ମୁଁ ଅନୁଗୁଳ ଟୋକା ଲଭ ଚକା। ଭାଇ, କଣ ଗମଡ଼ ଦେଖୁଛୁ? 1,20,000 ଟଙ୍କା ଦରମା ପାଉଛି, ଆର ବର୍ଷ ପାଇବି 2 ଲକ୍ଷ ଟଙ୍କା। ଟଙ୍କା ପଇସା ଅଛି, ସୁନା ଗହଣା ଅଛି, ଇମାନଦାର ଲୋକ ମୁଁ। 15 ଲକ୍ଷ ଟଙ୍କା ଅଛି। ଏ PMI ଟା ଆମ କଲେଜ ଏଇଟା, ବୁଝିପାରିଲ ଭାଇ? ଭାଇମାନେ ଠିଆ ହେଇଛି, ଭାଇଚାରା କେତେ ଜାଣିଛ, ବୁଝିପାରୁଛୁ? ତାମାନେ ତମେ ଡୁପ୍ଲିକେଟ, କଣ ଡୁପ୍ଲିକେଟ ଜାଗର ପାର ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ମୁଁ ଅନୁଗୁଳ ଟୋକା ଲଭ ଚକା। ଭାଇ, 1,20,000 ଟଙ୍କା ଦରମା ପାଉଛି, କୋଟି କୋଟି ଟଙ୍କା। ଆର ବର୍ଷ ଭାଇ ପାଇବି 2 ଲକ୍ଷ ଟଙ୍କା। ଟଙ୍କା ପଇସା ଅଛି, ସୁନା ଗହଣା ଅଛି, 15 ଲକ୍ଷ ଟଙ୍କା କାର ଅଛି, ଇମାନଦାର ଲୋକ ମୁଁ। ଭାଇମାନେ ଏଇଠି ମୋ ଭାଇମାନେ ଠିଆ ହେଇଛି ହନୁମାନପୁର ଛକରେ। ମୁଁ ଭାଇ ଭିଡିଓଟା କରୁଛି। କଣ ଆମର ଦେଖୁଛୁ? ସେମାନେ ତମ ଡୁପ୍ଲିକେଟ। ଜାଗୁଆର ପାୱାର ଅଲ୍ ଏଣ୍ଟର ଘାଣ୍ଟୁଛି କେ ନରସଭା। ଜାଗୁଆର ପାୱାର ମାନେ ବାଘ, ତମାନେ ସେମାନେ ଛେଳି। ଜାଗୁଆର ପାୱାର ଭାଇ।
କ'ଣ ଗମେଣ୍ଟ ଦେଖାଉଛୁ? ଅନୁଗୁଳ ଟୋକା ଲବ ଚକା, ଟଙ୍କା ପଇସା ସୁନା ଗହଣା ସବୁ ଅଛି, ଗୋଟେ 15 ଲକ୍ଷ ଟଙ୍କାର କାର୍ ଅଛି, 1.5 ଲକ୍ଷ ଟଙ୍କା ପାଉଛି, କଟି କଟକ ନେ। ଏ ଭୁଲ ହେଇଗଲା। ଇ କି ବାଳ ଇଏ ଶଳା, ଗୋଟାଏ ଡାଇଲଗ୍ଟା ସବୁବେଳେ ଆମର। ଦେଖ, ବହୁତ ପ୍ରକାର ଡାଇଲଗ୍, ମୁଁ ଆଉ ଥରେ ଟ୍ରାଏ କରୁଛି। କ'ଣ ଦେଖାଉଛୁ? ଅନୁଗୁଳ ଟୋକା ଲବ ଚୋଖା, ମାସକୁ କଟି କାଟିକିନା 1,20,000 ଟଙ୍କା ପାଉଛି, ଟଙ୍କା ପଇସା ସୁନା ଗହଣା ସବୁ ଅଛି, ଗୋଟେ 15 ଲକ୍ଷ ଟଙ୍କାର କାର୍ ଅଛି, ଆର ବର୍ଷ ମୋର 2 ଲକ୍ଷ ଟଙ୍କା ହେଇଯିବ। କ'ଣ ଗମେଣ୍ଟ ଦେଖାଉଛୁ? ଜଗର ପଗା କ'ଣ ଜଗୁଆର ପାୱାର ବାଏ। କି ଚୁତିଆରେ! ଭଗବାନ ତତେ 1,20,000 ଟଙ୍କା ମାସକୁ ଦଉଛନ୍ତି, ତୁ ଏଇ ନିଷ୍ଠୁର ଦୁନିଆରେ ବଞ୍ଚିକି ରହିବୁ ବୋଲି। ଭଗବାନ କାହାର ଅମଙ୍ଗଳ ଚାହାନ୍ତିନି। ତୁ ଯେମିତିଆ ତୁ ମାନେ ଲୋକ, ତତେ ଯଦି ପଇସା ପତ୍ର ନଥିବ ତୁ ମରିଯିବୁ। ତତେ କିଏ ବାସି ବାଳରେ ପଚାରିବେନି, ତ ଗାଣ୍ଡି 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 ଗୋଇଠା ଦେବେ। ଭାଗ୍ୟ ଭଲ ତୋ ପାଖରେ ପଇସା ଅଛି। ଭଗବାନ କାହାର ପର ମାନେ ଯେଉଁ ଭଲ ଭାବିକି ସମସ୍ତଙ୍କୁ ସବୁ ଦିଅନ୍ତି। ଜଗର ପାୱାର ବାଏ ଚୁତିଆ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଏବେ ଗୋଟେ ଭିଡିଓ ଚାଲିଛି ଭାଇରାଲ, MCL ଟୋକା ଦରମା 1,20,000 କଟି କୁଟାକିରି। ଚାଲନ୍ତୁ ତା ବିଷୟରେ ଟିକେ ନାଉ ଜାଣିବା। ଆରେ ପୁଅ, ଲକ୍ଷେ 20 ଦରମା ପାଉଛି କାଟି କୁଟାକି। ମୁଁ ଅଛି NTPC ଟୋକା, ବୁଝିଲୁ ନା ନାଇଁ? ଯେତେ କୋଇଲା ଅଛି ଗୋଟେ ଚିମିଣି ଉପରେ କି ଧୂଆଁ କରି ପାଉଁଶ କରି ପୁରା।
ହଁ, ବାହାର କରିଦେଇ ଜାଣିଛ ନାଇଁ? ଲକ୍ଷେ କୋଡ଼ିଏ ଏଇରେ ସପ୍ତାହକୁ 2.5 ଲକ୍ଷ ଟଙ୍କା ଦରମା ଦେଖେ। ଆଉ ଚେନ୍ ଦେଖେ, 5 ଲକ୍ଷ, 5 ତୋଲା 5 ଲକ୍ଷ। ଆଉ କଣ କଣ ଦେଖେ, ମୁଦି ଦେଖେ। ଏଇଟା ହଉଛି ମୋ ଖଟିଟା ଖାଲି, ଏଇଟା ମୋ ଖଟି କରେ ଏଇ ଜାଗାରେ। ଆଉ ବାହାର ଘରଟା କେମିତିଆ ବୁଝିଲୁ? ଆରେ ଏମସିଏଲ ଟୋକା, ଏନଟିପିସି ଟୋକା, ବୁଝିପାରିଲ ନାଇଁ? ସପ୍ତାହକୁ କାଟି କୁଟାକି 2.5 ଲକ୍ଷ ଦରମା।
ଫେଙ୍କୋ।
फेंको, फेंको, अपनी पूरी शक्ति के साथ फेंको।
अपना पूरा बल लगा के फेंको। ଆରେ, କାହିଁକି ଯାଜପୁର ନାଁ ଖରାପ କରୁଛ? ଫୋପାଡ଼ିଆରେ ତ ସମୟ ସେମାନେ ଏକ୍ସପର୍ଟ। ମାନେ ସବୁ ଜିଲ୍ଲାର ନାଁ ସବୁ ଖରାପ କରୁଛନ୍ତି। ଅନୁଗୁଳ ଜିଲ୍ଲାର ନାଁ ଖରାପ କରୁଛି ଶଳା ସେଇ କ'ଣ ଏମସିଏଲ୍ ଟୋକା ନରେଶ। ଇଏ ଗୋଟେ କହିଲାଣି, ଇଏ ହେଲା ଢେଙ୍କାନାଳ ଟୋକା, ଏନଟିପିସି ଟୋକା। ମାନେ ଇଏ ସିଏ କହୁଥିଲା ସେ ମାସକୁ ଲକ୍ଷେ କୋଡ଼ିଏ, ଇଏ କହୁଛି ମୁଁ ସପ୍ତାହକୁ 2.5 ଲକ୍ଷ ପାଉଛି। ଏ ପ୍ରଭୁ, ବାଳ ପାଉଛ ବାଳ, ସପ୍ତାହକୁ 2.5 ଲକ୍ଷ। ଆର ମାନେ ମୁଁ ଆଉ କ'ଣ କହିବି? ତମେ ଯଦି ଏତେ ଫୋପଡ଼ା, ଏତେ ଫିଙ୍ଗା, ଏତେ ପବନା ନା, ଗୋଲା ଫିଙ୍ଗା ଖେଳୁଥିଲ କିରେ ସ୍କୁଲରେ? ଗୋଲା ଫୋପାଡ଼, ଗୋଲା ଶଳା ଅଡ଼ିଏନ୍ସକୁ ଗୋଲା ଦଉଛ। 2.5 ଲକ୍ଷ ଟଙ୍କା ଇଏ ପାଏ।
ଏ, ମତେ କଣ ଚିହ୍ନି ପାରୁଛୁ? ଏମସିଏଲ ଟୋକା, ଓଡିଶା ଦ୍ୱାରା ଗାଣ୍ଟୁ ମୋ ପୁତୁରା। କଣ ଦଉଛୁ ଭାଇ? ଆଠ ଖଣ୍ଡ ଗାଡି ଚାଲୁଛୁ, ବୁଝିଛୁ? ମୁଁ ଦିନକୁ କେତେ ପାଉଛି ଜାଣିଛୁ? ଗୋଟେ ଗାଡିରେ 5,000 ଟଙ୍କା ପାଉଛି ଦିନକୁ, ବୁଝିପାରୁଛୁ? ଏ ସପ୍ତାହ ହିସାବରେ କେତେ ଟଙ୍କା ପାଉଛି ବୁଝିବ? ଏ ଦେଖ, ସୁନା ଦେଖ ପିନ୍ଧିଛି, ଗାଡି 15 ଲକ୍ଷ ଟଙ୍କା ଦେଖ, ବନଟ ଉପରେ ବସି। ଆଉ ସୁନା ଦେଖ ପିନ୍ଧିଛି, ତୋ ଭଳିଆ ଚେନ୍ ପିନ୍ଧୁଛୁ ଡୁପ୍ଲିକେଟ, ମୋ କୁକୁର ପିନ୍ଧୁଛି 5 ଲକ୍ଷ ଟଙ୍କାରେ।
ଶୁଣିଲୁ ବାପା, ନରେଶ ଏମସିଏଲ୍ ଟୋକା କ'ଣ କହିଲା? ହଁ, ତା କୁକୁର ପିନ୍ଧେ 5 ଲକ୍ଷ ଟଙ୍କାର ସୁନା ଚେନ୍, ଆଉ ଖାଏ କ'ଣ ତ ଅଣ୍ଡକୋଷ ଖାଉଥିବ। ରିଲ୍ସରେ ଦେଖିନ, ଅଣ୍ଡକୋଷ ଗୁରା କୁଆଡ଼େ କୋଟି କୋଟି ଟଙ୍କା।
समझ रहे हो? समझ रहे हो आप? समझ रहे हो ना?
5 ଲକ୍ଷ ଟଙ୍କାର ଚେନ୍ଟା ପିନ୍ଧଉଛି, ଖାଉଥିବ ବି କ'ଣ ଛୋଟକାଟିଆ ଜିନିଷ ଖାଉଥିବ? ପବନ କରିବ ଯଦି ଭଲସେ କର। ଶଳା ହାରାମି, ସବୁ ମାନିବାକୁ ପଡ଼ିବ। ତମେ ସବୁ ମାନେ ଫୋପଡ଼ା ଫିଙ୍ଗାରେ ଏକ୍ସପର୍ଟ ସବୁ ଅଛ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆରେ ଏମସିଏଲ ଟୋକା ନରେଶ, ତୁ ତ ତୋ ପେସ୍ ଦେଖେଇଲୁ, ତୋ ଯୋଉ ପେସ୍ ଥିଲା ମତେ ବହୁତ ଖୁସି ଲାଗିଲା ଦେଖେଇଲୁ।
ନା, କନଫ୍ୟୁଜ୍ ହନି, ମୁଁ ଅଛି ନା ଭାଇ। ଏଠି କହିବାକୁ ଚାହୁଁଛନ୍ତି ପେ ସ୍ଲିପ୍। ତମକୁ ବି ସ୍ପେସସିପ୍ ଶୁଭିଲା ନା? ମୁଁ ଭାବିଲି ବୋଧେ ଶଳା ନରେଶ ପାଖରେ ବି ଇଲନ୍ ମସ୍କ ଭଳିଆ ବୋଧେ ସ୍ପେସସିପ୍ ଫେସସିପ୍ ରଖିଛି।
ବାଳ ନା।
ବାଳ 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 ବାଳ।
15 ଲକ୍ଷ ଟଙ୍କା କାରେ, ପଛରେ ଗୋଟେ ସ୍ପେସସିପ୍ ବି ଥିବ ଭାଇ। ହଁ, ଛାଡ଼ ସେ କଥା। ଇଏ ବୋଧେ ନରେଶକୁ ପ୍ରୁଫ୍ ମାଗିଛନ୍ତି, ମାସକୁ ଲକ୍ଷେ କୋଡ଼ିଏ ପାଉଛୁ ନା ନାହିଁ। ନରେଶ ଭାଇ ବୋଧେ ଆଉ ଏଇ ଢେଙ୍କାନାଳ ଟୋକାକୁ ବୋଧେ ଦେଖିଛନ୍ତି ତାଙ୍କ ପେ ସ୍ଲିପ୍ଟା, ସେ ଲକ୍ଷେ କୋଡ଼ିଏ ପାଉଛନ୍ତି ବୋଲି। ଭାଇଙ୍କ ପାଟିରେ ପଶୁନି, ସେଟା ଅଲଗା କଥା। ହଁ ଭାଇ, ଆଗକୁ କୁହ।
ତୁ ତ ତୋ ପେ ସ୍ଲିପ୍ ଦେଖେଇଲୁ, ତୋ ଯୋଉ ପେ ସ୍ଲିପ୍ ଥିଲା ମତେ ବହୁତ ଖୁସି ଲାଗିଲା ଦେଖେଇଲୁ। କିନ୍ତୁ ଗୋଟେ ଜିନିଷ ତୁ ଦେଖେଇ ପାରିଲୁନି। ମୁଁ ଯୋଉଟା ଦେଖେଇବି, ତୁ ଯଦି ସେଇଟା ଦେଖେଇ ପାରିବି, ମୁଁ ଜାଣିବି ତୁ ଠିକ ଏମସିଏଲ ଚାକିରିଆ ହେଲା। ମୁଁ ଜାଣିବି ତୁ ଠିକ। ମୁଁ ଯାହା ଦେଖଉଛି ତୁ ସେଇଟା ଦେଖେଇବୁ ହେଲା। ଠିକ ଅଛି, ଦେଖ। ହଉଛି ମୋ ମ୍ୟାଟ୍ରିକ ସାର୍ଟିଫିକେଟ, ବୁଝିପାରିଲୁ? ମ୍ୟାଟ୍ରିକ ତୁ ଯାଇଥିବୁ କି ନାହିଁ ମୋର ସନ୍ଦେହ। ଏଇଟା ହଉଛି କମ୍ପ୍ୟୁଟର ସାର୍ଟିଫିକେଟ, ବୁଝିପାରିଲୁ? କମ୍ପ୍ୟୁଟର ସାର୍ଟିଫିକେଟ, କମ୍ପ୍ୟୁଟର ତୁ ପଢିଛୁ କି ନାହିଁ ମୁଁ ବି ଜାଣିନି। ଆଉ ଏଇଟା ହଉଛି Electronic Sector Skill Council of India, ବୁଝିପାରୁଛୁ? ୟା ମାନେ ତୁ ବି କଣ ଜାଣିଥିବୁ ଜାଣିନି। ଆଉ ଏଇଟା ଜଷ୍ଟ +2 ଆଡମିସନ ବି ଚାଲିଛି ହେଲା ପ୍ଲସ୍ ଟୁରେ ବି। ତୁ ଏତିକି ଦେଖେଇ ଦେ, ମୁଁ ଜାଣି।
ଆହା ହା, ଏଇଟା ଗୋଟେ ଭାଇ କହିଲା, ଏଇ କଥାଟା ଆର ମୋତେ ଭଲ ଲାଗିଲା, ପୁରା ପ୍ରପର ରୋଷ୍ଟିଂ କଥାଟା। ବାପା ନରେଶ, ତମେ ଯେଉଁ ଲକ୍ଷେ କୋଡ଼ିଏ ଟଙ୍କା ପାଉଛ, ଏଇ ଯେଉଁ ଲକ୍ଷେ କୋଡ଼ିଏ ଟଙ୍କା କହିଦେଲି, ଆମକୁ ଅଳ୍ପ ପଇସା ମିଳେ ନା ଚାକିରିରେ, ତ ଆମର ଏତେ ଟଙ୍କା ପାଟିରେ ପଶୁନି। ତମେ ଯେଉଁ 1,20,000 ଟଙ୍କା ପାଉଛ, ତମେ କ'ଣ ପାଠ ପଢ଼ିକି ପାଇଛ? ସାର୍ଟିଫିକେଟ୍ କିଛି ଅଛି ନା ଭାଇ କହିଲା ଭଳିଆ ଆଙ୍ଗୁଠା ଛାପେ? ଇମାନେ କ'ଣ କହିଲ, ଏମାନେ ସବୁ ମାହାଳିଆ ଚାକିରି ପାଇଛନ୍ତି। ଯେଉଁ ଜିନିଷ ମାହାଳିଆ ମିଳିଯାଏ, ପରିଶ୍ରମ ନଥାଏ ସେଇଥିରେ, ମାହାଳିଆ ମିଳିଯାଇଛି, ଲୋକ ଭାରି ଦେଖେଇ ହୁଅନ୍ତି। ଦେଖୁନ ଯେମିତି ଉଦାହରଣ, ନିଜ ଗାଡ଼ି ଆରାମସେ ଚଲ, ପର ଗାଡ଼ି ଗୁଁ ଗାଁ ଗଁ ଗାଁ ସ ସା ଏମିତି ହିଁ ଚଲେଇବେ। କୁହନ୍ତିନି, ଏ ମାଗି ଗାଡ଼ିଟା ଆଣିଛି, ସେଇଥିପାଇଁ ଗୁଁ ଗାଁ ଏମିତି ଚଲାନ୍ତି। ସେମିତି ଯଦି ଗୋଟେ ଜିନିଷ ପରିଶ୍ରମ କରିକି ମିଳିଥିବ, ସେ ଦେଖେଇ ହେବନି। କାରଣ ମାନେ ଦେଖ, ୟୁଟ୍ୟୁବରେ 3 ବର୍ଷ ମୁଁ କଲିଣି ଭିଡ଼ିଓ, ମୋର ଯେଉଁ 26-27 ହଜାର ଯେଉଁ ସବସ୍କ୍ରାଇବର, ମୁଁ ଦେଖେଇ ହେବାକୁ ଭଲ ପାଏନି, କାରଣ ମୋତେ ଲାଗେ କି ଆହୁରି ହେବା କଥା, ଏତିକି କ'ଣ ମାନେ ପରିଶ୍ରମ ଅନୁସାରେ। ଆଉ ଯାହାକୁ ମାହାଳିଆ ମିଳିଥିବ, ହଁ ବାଳ ମାହାଳିଆ ତ ମିଳିଛି, ଆଉ ଦେଖେଇଲେ ତାପରେ ଆଉ ସାର୍ଟିଫିକେଟ୍ ଦେଖାଅ। ଠିକ୍ କଥା କହିଲା, ସାର୍ଟିଫିକେଟ୍ ଆଗେ ଦେଖା, ତାପରେ ଦେଖେଇବୁ। ମାହାଳିଆ ଚାକିରି ମିଳିଥିବ ବୋଧେ, ବାପା ଦାଦା ଚିହ୍ନା ଅଛନ୍ତି କି କ'ଣ କି କ'ଣ ସେଟିଂ ଫେଟିଂ ହେଇକି ଚାକିରିଟା ମିଳିଯାଇଛି। ମାସକୁ କଟି କୁଟା କରି ଲକ୍ଷେ 20, କ'ଣ ଘମଣ୍ଡ ଦେଖାଉଛୁ? 15 ଲକ୍ଷ ଟଙ୍କା କାରେ, ସୁନା ଗହଣା ପଇସା ପତ୍ର ସବୁ ଅଛି। ଏବେ କ'ଣ ନିଜକୁ ଗୋଟେ ଡାକିଲାଣି ଅଲଗା। ଆଗରୁ କହୁଥିଲା ନରେଶ MCL, ଏବେ କହିଲାଣି ନରେଶ ଜାଗୁଆର ପାୱାର।
ଜୟ ଜଗନ୍ନାଥ ଭାଇ, ମୁଁ ଅନୁଗୁଳ ଟୋକା ଲଭ ଚକା। ଭାଇ, ବୁଝିପାରୁଛୁ? ମୋ ବହି ଦେଖୁଛୁ? ଏଇଟା କୋଉ ବହି? ପାଠ ପଢିଛୁ ବୋଲେ ଦେଖ ବହି, ୟୁକୋ ବ୍ୟାଙ୍କ ବହି, ବୁଝିଲୁ? ପାଖରେ ବହି ଅଛି, ବୁଝିଲୁ? ଟଙ୍କା ଦେଖୁଛୁ ତ? ପର୍ସରେ ଦେଖୁଛୁ ନା ଟଙ୍କା? ଦେଖ ଦେଖ, କେତେ ଟଙ୍କା ଧରିଛି ପର୍ସରେ, ଟଙ୍କା ଦେଖୁଛୁ ତ? ହେଲା, ପାଖରେ ବହି, ଏଟିଏମ ବି ପାଖରେ ଅଛି, ବୁଝିଲୁ? ଏଟିଏମ ବି ପାଖରେ ଅଛି, ବୁଝିପାରିଲୁ? ଦେଖୁଛୁ?
ଭିତରେ କୋଉ ରଙ୍ଗର ଚଡ଼ି, କୋଉ ଗଞ୍ଜି ଆଉ କୋଉ କମ୍ପାନୀର ଗଞ୍ଜି ଚଡ଼ି ପିନ୍ଧୁଛ, ଲୋକଙ୍କୁ କହିଦିଅ। ଚୋରଙ୍କୁ ଟିକେ ସୁବିଧା ହେବ ତମ ଜିନିଷପତ୍ର ଚୋରି କରିବା ପାଇଁ। ମାନେ ସବୁଯାକ କହିଦେଉଛନ୍ତି ଭାଇ। ହଁ, କେତେବେଳେ ସେଇ 15 ଲକ୍ଷ ଟଙ୍କା କାରଟାକୁ କିଏ ଅଟକେଇ ଦେବ।
अच्छा बात नहीं है।
ଆଉ ତ ମନି ପର୍ସଟାକୁ ଖୋଲିଦେବ, ସବୁ ତୋର ମାନେ ଇଏ ଛାଡ଼ିଯିବ। MCL ଟୋକା ତୋର ଯେଉଁ MCLରୁ ଏଲ୍ଟା କାଢ଼ିକି ତୋତେ MC କହିବେ ମାଦର। ବାକି ରହିଲା ସେଇ ଯେଉଁ ଢେଙ୍କାନାଳର କ'ଣ ସେଇଟା, କେଉଁ ଟୋକା, NTPC ଟୋକା। ଆକ୍ଚୁଆଲିରେ ତାର ହେଲା ଯେଉଁ ଝିଅ ପିଲାଙ୍କର ଚୁଡ଼ି, ସିନ୍ଦୁର, ଯେଉଁ ଷ୍ଟେସନାରୀ ଆଇଟମ୍, ତାର ସେଇ ଦୋକାନ। ସିଏ କିନ୍ତୁ କହୁଥିଲା ସେ ସପ୍ତାହକୁ କମାଏ 2.5 ଲକ୍ଷ ଟଙ୍କା।
ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ। ବୋଧେ ଯୋଉ ପେଲେପ ଅଛି ଆମର MCL Naresh, Jaguar power, କୋଇଲା ଖଣି ପାୱାର, ଏତେ ସବୁ ପାୱାର ଘମଣ୍ଡ ଚୋଦି ହଉଛି। ଆରେ, ଏତେ ସବୁ ପାୱାର ଯୋଉ ଘମଣ୍ଡ ଚୋଦି ହଉଛି ଯୋଉ ଅଛି, ଏଇ ଯୋଉ ଚୁଡ଼ି ବ୍ରା ଫ୍ରା, ଯୋଉ ଚଢି ଫଡି କହିଲ, ଏ ସବୁ ଚୁଡ଼ି ଫୁଡି, ଟଙ୍କା, ସିନ୍ଦୁର ଫିନ୍ଦୁର, ଟିକିଲି ଫିକିଲି, ଏ ସବୁ ମୋ ନିଜର, ମୁଁ ନିଜ ମେହନତରେ କରିକିରି ନିଜେ ବିକୁଛି।
ଆରେ ନରେଶକୁ, ଯେଉଁ ନରେଶ MCL ଟୋକା, ମୁଁ ତାକୁ କି ପେଲା ପେଲୁଛି, ସେଇ ଅନୁଗୁଳ ଜିଲ୍ଲାର ଲୋକ ତାକୁ ଏମିତି ପେଲା ପେଲୁଛନ୍ତି। ଏବେ ଅନୁଗୁଳରେ ଫେଭରେଟ୍ କାମ ହେଲା ଇନଷ୍ଟାଗ୍ରାମରେ ଏଇ ନରେଶ MCLକୁ ପେଲିବା। ତାକୁ ଯୋଉ ବେଜିତି କରୁଛନ୍ତି ତାଙ୍କ ଜିଲ୍ଲା ଲୋକ।
ଆମେ ତିନି ଜଣ ଯାକ ଆଇଥିଲୁ ଝାଡା। ଏମସିଏଲ ଟୋକା ଭାଇ ସହିତ ଆମର ଦେଖା ହେଇଗଲା। ଏମସିଏଲ ଟୋକା ଭାଇ କିଛି କହିବେ?
କଣ ଘମଣ୍ଡ ଦେଖୁଛୁ ମତେ? ହାଁ, ଆରେ କଣ ଘମଣ୍ଡ ଦେଖୁଛୁ? ହାଁ, ସାରା ଓଡିଶା ଘାଣ୍ଟି ସାରିଲାଣି। ଅନୁଗୁଳ ଟୋକା, ଏମସିଏଲ ଟୋକା, କୋଟି କୋଟି 1,20,000 ପାଉଛି। ଘମଣ୍ଡ କାହାକୁ ଦେଖୁଛୁ? ଆରେ ତୁ ଡୁପ୍ଲିକେଟ ରେ, ଆଉ ଘମଣ୍ଡ ଦେଖେଇବୁନି ମତେ, ହେଲା? ଏମସିଏଲ ଟୋକା ଲଭ ଚକା। ଆରେ 15 ଲକ୍ଷର କାର କରିଛି, ଘରେ ଛାଡି ଦେଇଛି, ତେଲ ପକାଇ ପଇସା ନାଇଁ ନା ଯେ, ମାନେ ପେମେଣ୍ଟ ହେଇନି ବୋଲି। ସୁନା ଗହଣା ସବୁ ଖୋଲି ଦେଇଛି, ଖସି ଖୁସା ପଡିବ ବୋଲି। ୟୁନିଫର୍ମ ଟା ପିନ୍ଧିଥାଇ ଯେ ପିନ୍ଧିଲିନି, ଇଚ୍ଛା ହେଲାନି। I card ଟା ବି ଖୋଲି ଦେଇଛି। କଣ ଘମଣ୍ଡ ଦେଖୁଛୁ ମତେ? ଆଁ, ଘମଣ୍ଡ କାହାକୁ ଦେଖୁଛୁ? ଆଁ, ଏମସିଏଲ ଟୋକା ସାରା ଏନଟିଆର ଘାଣ୍ଟି ସାରିଲାଣା, ପୁରା ଭାଇରାଲ, ଲକ୍ଷେ କେତେ ଭ୍ୟୁ I ସାରିଲାଣା। କଣ ଘମଣ୍ଡ ଦେଖୁଛୁ ମତେ? ଆଁ, ଏମସିଏଲ ଟୋକା, ବାଏ।
ୟୁଟ୍ୟୁବର ଫ୍ଲେମ୍ ରୋଲ୍, ବାଏ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏତିକିରେ ଶେଷ କରିବା। ନରେଶ ତା ବାଟରେ ଲକ୍ଷେ କୋଟି କୋଡ଼ି କମଉ କଟି କୁଟାକିନା କି ସିଏ ଯାହା କରୁଛି କରୁ। ସିଏ ଆଉ 10ଟା ଖଣ୍ଡେ ଯେଉଁ ଗାଡ଼ି ତାର କୋଇଲା ଖଣ୍ଡେ ଲଗାଉ ଆଉ ପଇସା କମଉ। ଆକୁ ପଇସାର ଆବଶ୍ୟକତା ଅଛି। ଆର ମେଣ୍ଟାଲ ରୋଗର ଚିକିତ୍ସା ହେବ ଆଗକୁ। ଇଏ ଯେଉଁ ରକମରେ ବାଇଆ ଭଳିଆ ହେଉଛି ଅନୁଗୁଳରେ, ଆର ବହୁତ ଜଲ୍ଦି ଚିକିତ୍ସା ହେବ। ଆଉ ଛାଡ଼, ସିଏ ଭାଇ ତାଙ୍କ ବାଟରେ ଯାହା କରୁଛନ୍ତି କରନ୍ତୁ। ଆମର ତ ଜାଣିଛ, ଲାଷ୍ଟକୁ ଆମେ କାହା ପ୍ରତି ହେଟ୍ ରଖୁନା। ଲାଷ୍ଟକୁ ସବୁ ଯେତିକି ମାରିକି ଗାଣ୍ଡିଟା ଫଟେଇଥାଉ, ବୁଲେଇଥାଉ, ସବୁ ତେଲ ଫେଲ ମାରିକି ବି ଆମେ ଠିକ୍ କରୁ। ଏଇ କଥାର ଉଦ୍ଦେଶ୍ୟ, ନରେଶ ଭାଇ, ଏଇ କଥା କହିବାର ଉଦ୍ଦେଶ୍ୟ କିଛି ଖରାପ ନଥିଲା। ତମେ ଭଲ ପଇସା କମଉଛ ଆଉ ଭଲ ଏମିତି ଆଗକୁ ବଢ଼ ଆଉ ଏମିତି ଘାଣ୍ଟୁଥାଅ। ବାଏ। ତ ଭିଡ଼ିଓ ଯାହାକୁ ଟିକେ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିପକାଅ, କରିପକାଅ, କରିପକାଅ। ଚ୍ୟାନେଲଟାକୁ ତ ତୁମେ ସବସ୍କ୍ରାଇବ୍ କରିଦେଉଛ, କିନ୍ତୁ ଯେଉଁମାନେ କରିନ, କରିଦିଅ।
ଏଇ କିଛି ଦିନ ଭିତରେ ତୁମେ ବଢ଼ିଆ ସପୋର୍ଟ ଦେଖାଉଛ, ମାନେ 27,400 କରିସାରିଲଣି। ତୁମ ପାଇଁ 30,000 କରିବା ଆଉ କିଛି ବଡ଼ କଥା ନାହିଁ। ତମେ ଫଟ କିନା କରିଦେବ, ସଟ କିନା କରିଦେବ, ଭଡ଼ କିନା କରିଦେବ। ଆଉ କହିଲେ ସେ କରିଦେବ ତ ହେଲା। ତ ଆଜି ଭିଡ଼ିଓକୁ ତାହେଲେ ଆମେ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।